ଅଟକିବ ଧଉଳି ଶାନ୍ତିସ୍ତୂପ, ବିନିଯୋଗ ହେବ 1.5 କୋଟି ଟଙ୍କା। ପ୍ରକଳ୍ପ କାର୍ଯ୍ୟ ହାତକୁ ନେଲେ ରାଜ୍ୟ ସରକାର। 6 ମାସ ମଧ୍ୟରେ କାମ ସାରିବ ଓବିସିସି। ଭୁବନେଶ୍ୱର ଧଉଳି ଶାନ୍ତିସ୍ତୂପରେ ପୁଣି ଲାଗିବ ପର୍ଯ୍ୟଟକଙ୍କ ଗହଳି। ନିୟମିତ ରକ୍ଷଣାବେକ୍ଷଣ ଅଭାବରୁ ଭାଙ୍ଗିରୁଜି ଯାଇଥିବା ସ୍ତୂପର ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। 1972ରେ କଳିଙ୍ଗ ବୁଦ୍ଧ ନିପନ ସଂଘ ଦ୍ୱାରା ନିର୍ମାଣ ହୋଇଥିଲା ଧଉଳି ସ୍ତୂପ। ଆସନ୍ତା ଅକ୍ଟୋବର ମାସରେ 50 ବର୍ଷ ପୂର୍ତ୍ତି ସହ ପାଳିବ ରଜତ ଜୟନ୍ତୀ। ଏହି ଭିତରେ ଥରେ ମାତ୍ର ଚୂନ କାମ ହୋଇଥିଲା। ଏବେ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ପାଣ୍ଠିରୁ 1 କୋଟି ଓ ଏକାମ୍ର ବିଧାୟକଙ୍କ ଆଞ୍ଚଳିକ ଉନ୍ନୟନ ପାଣ୍ଠିରୁ 50 ଲକ୍ଷ ଅନୁଦାନରେ ଆରମ୍ଭ ହୋଇଛି କାମ। ଓଡ଼ିଶା ସେତୁ ନିର୍ମାଣ ନିଗମ ବା ଓବିସିସିକୁ ଏହି ଦାୟିତ୍ୱ ଦିଆଯାଇଛି।
1 କୋଟି ଟଙ୍କା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ପେଶିଆଲ ପ୍ରୋବ୍ଲେମ୍ ଫଣ୍ଡରୁ ଆସିଛି, ମଞ୍ଜୁର କରିଛନ୍ତି। ଆଉ 50 ଲକ୍ଷ ଟଙ୍କା ଏମ୍ଏଲ୍ଏ ଲ୍ୟାଡ୍ ଫଣ୍ଡରୁ ଆସିଛି। ଆଉ OBCC, Odisha Bridge Construction Corporation, ଆକୁ ସେ ବର୍ତ୍ତମାନ ତା'ର କାମ ଆରମ୍ଭ କରୁଛି। ବର୍ତ୍ତମାନ ସେ ଟେଷ୍ଟିଂ ଆଣ୍ଡ ଅଦର ପ୍ରୋଗ୍ରାମ କରିବ। ଆଉ ସେ ତାକୁ ଟାର୍ଗେଟ୍ ରଖିଛି ୱିଦିନ୍ 6 ମନ୍ଥସ୍ ଭିତରେ ସାରିବ।
ଧଉଳି ସ୍ତୂପରେ କାମ ଚାଲୁଥିବାରୁ ପର୍ଯ୍ୟଟକଙ୍କୁ ବାରଣ ହୋଇଛି। ଫଳରେ ଦୂରରୁ ଦେଖି ଫେରୁଛନ୍ତି ପର୍ଯ୍ୟଟକ। ଦୂରରୁ ଆସୁଥିବା ପର୍ଯ୍ୟଟକଙ୍କର ମନ ଦୁଃଖ ହେଲେ ବି ସୁନ୍ଦର ଓ ସୁସଜ୍ଜିତ ଧଉଳି ଆହୁରି ଆକର୍ଷଣୀୟ ହେବ ବୋଲି ଖୁସି ପ୍ରକାଶ କରିଛନ୍ତି।
ସୁନ୍ଦର ପ୍ରୟାସ ବୋଲି ମୁଁ ନିହାତି ଭାବରେ ସାଧୁବାଦ ଦେବି, କାହିଁକିନା ଏଇସବୁ ପର୍ଯ୍ୟଟନ ସ୍ଥଳୀ ଗୁଡ଼ାକୁ ଆମକୁ ନିଶ୍ଚିତ ଭାବରେ ସଂରକ୍ଷଣ କରିବା କଥା। ତାହେଲେ ହିଁ ଆମେ ବହୁତ ସଂଖ୍ୟାରେ ପର୍ଯ୍ୟଟନକୁ ଆଗକୁ ନେଇପାରିବା।
ମନ ଖରାପ ହେଇଛି ଆଉ ଆମେ ଆସିଲୁ, ଦେଖିପାରିଲୁନି, କିନ୍ତୁ ହୋପଫୁଲି ଯେତେବେଳେ ଆମେ ନେକ୍ସଟ ଟାଇମ୍ ଆସିବୁ, ଏଇ ସ୍ତୂପଟା ଆହୁରି ଅଧିକା ସୁନ୍ଦର ଆଉ ଭଲ ଦିଶିବ। ଏଇଟା ଯଦି ହେଇଯିବ ରିକନଷ୍ଟ୍ରକ୍ଟ ଆଉ ରିପେଣ୍ଟ, ବହୁତ ଆହୁରି ଅଧିକା ଟୁରିଜମକୁ ଆଟ୍ରାକ୍ଟ କରିବ।
କେବଳ ଧଉଳି ନୁହେଁ, ରାଜ୍ୟର ଅନେକ ପର୍ଯ୍ୟଟନସ୍ଥଳୀ ନିଜର ଅସ୍ତିତ୍ୱ ହରାଇବାକୁ ବସିଲାଣି, ଯାହାର ମରାମତି ଓ ପୁନରୁଦ୍ଧାର ଜରୁରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନ ପଣ୍ଡାଙ୍କ ସହ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।